ମହିଳାମାନଙ୍କୁ ନେଇ ଫିଲ୍ମ ଫ୍ରାଇଡେରେ ଆଜି ରିଲିଜ ହୋଇଛି ନୂଆ ଓଡିଆ ଫିଲ୍ମ ନାରୀ ନୁହେଁ ତୁ ଅର୍ନ୍ଧନାରୀ। ଏହି ଫିଲ୍ମରେ ସମାଜରେ କିନ୍ନରମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବା ବେଳେ ଫିଲ୍ମ ମାଧ୍ୟମରେ ଏହାକୁ ସ୍ଥାନ ଦିଆଯାଇଛି। କଟକ ବୃନ୍ଦାବନ ଟକିଜରେ ଫିଲ୍ମର ପ୍ରମିୟର ହୋଇଛି। ଫିଲ୍ମରେ ଦୁଇ ଅଭିନେତ୍ରୀଙ୍କ ସହ ଜଣେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। ହିରୋ ଭୂମିକାରେ ରୋଶନ ନନ୍ଦ ଅଭିନୟ କରିଥିବା ବେଳେ ନବାଗତ ପାୟଲ ଏବଂ ଲକ୍ଷ୍ମୀପ୍ରିୟା ଅଭିନୟ କରିଛନ୍ତି। ହିରୋ ଲିଡ୍ ଦେଇଥିବା ରୋଶନ ଜଣେ ପୋଲିସ ଚରିତ୍ରରେ ନଜର ଆସିଛନ୍ତି। ନବାଗତ ଅଭିନେତ୍ରୀଙ୍କ ଦମଦାର ରୋଲ ଦେଖିବାକୁ ମିଳିଛି। ତେବେ ଉଭୟଙ୍କ ଚରିତ୍ରକୁ ନେଇ ଦର୍ଶକ ବେଶ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଅଭିନେତା ଓ ଅଭିନେତ୍ରୀ। ଚନ୍ଦ୍ରାବତୀ ଭିଜନ ନିବେଦିତ ଏହି ଫିଲ୍ମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନଜର ଆସିଛନ୍ତି ସମ୍ବିତ। ଏହି ଫିଲ୍ମରେ ସମ୍ବିତ କାହାଣୀକୁ ଲେଖିଥିବା ବେଳେ ସେ ଜଣେ କିନ୍ନର ଚରିତ୍ରରେ ଦର୍ଶକଙ୍କ ସମ୍ମୁଖରେ ନିଜର ଦମ ଦେଖାଇଛନ୍ତି। ଅନ୍ୟ କଳାକାରଙ୍କ ମଧ୍ୟରେ ବିରେନ ମିଶ୍ର, ହରିହର ମହାପାତ୍ର, ଅସିତ ପତି, ଯାତ୍ରା ଜଗତର ଆକ୍ସନ ହିରୋ ସୁରେଶ ପଣ୍ଡା, ପପୁ ପଣ୍ଡାଙ୍କ ସମେତ ବହୁ କଳାକାର ଅଭିନୟ କରିଛନ୍ତି। ଫିଲ୍ମର ସୁଟିଂ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି। ଫିଲ୍ମରେ ୫ଟି ଗୀତ ରହିଛି। ଶ୍ରୀନିବାସ ବିଶ୍ୱାଳ ସଙ୍ଗୀତକୁ ସଜାଇଥିବା ବେଳେ ସହ ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି। ସେହିପରି ନିଜେ ଅଭିନୟ କରିଥିବା ସମ୍ବିତ ସାହୁ କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମାନସ ସାହୁ। ତେବେ ସମାଜକୁ ବାର୍ତ୍ତା ଦେଉଥିବା ଏହି ଫିଲ୍ମକୁ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।